ମଟନ ସିନା ପିସ୍, ମଟନ ନଳି ପିସ୍, କଲିଜା ପୁରା କିଶୋର ଆଇନା ମଟନ।
ନଳି ପିସ୍। ତା ସମୁଦ୍ରକୁ।
ଏ ମଟନକୁ ଏ ପୁରା ମନ ରହିଯିବ ଯୁଗ ଯୁଗକୁ।
ଦେଖ କେଜେ ଗାତ ହେଇଛି, କଙ୍କଡ଼ା କେଡ଼େ କେଡ଼େ ଗାତ କରିଛି।
ଆଉ କଙ୍କଡ଼ା ବି ବାହାରିବ ଭଜା ହେଇକି ଆଉ।
କଙ୍କଡ଼ା ବାହାରିଲେ ଆଜି ଖାଇଦେବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ହେଲା, ଆମେ ଟିକେ ଯାଉଛୁ ଭୋଜି ଭାତ କରିବୁ। ଏଇନେ ଯାଉଛୁ ଟିକେ 4 ନମ୍ବର ଆମର କିଣାକିଣି ହେବ ନନଭେଜ୍ ଜିନିଷ।
ମଟନ ଟିକେ କିଣା ହବ, ଚୁଙ୍ଗୁଡ଼ି ଟିକେ କିଣା ହବ।
ଚୁଙ୍ଗୁଡ଼ି ଟିକେ କିଣା ହବ।
ପୁରା ଦି ଜଣ ଟିକେ କୋଣାର୍କରେ ଟିକେ କଷା କଷି କରିକି ଖାଇ
ଖିଆ ପିଆ କରିବୁ, ଟିକେ ଆସିବୁ ଆଉ। ତ ଚାଲ ଯିବା, ଏଇନେ ଯାଉଛୁ ମାନେ ବର୍ତ୍ତମାନ 4 ନମ୍ବର ମାର୍କେଟ। ତ ଚାଲ 4 ନମ୍ବର ମାର୍କେଟରେ ପହଞ୍ଚି ଦେଖାଉଛି 4 ନମ୍ବର ମାର୍କେଟ କେମିତି କ'ଣ ଅଛି। ଆମର ମଟନ କିଣା କିଣି ହେଇଗଲା, 4 ନମ୍ବରରୁ ଏଇନେ ଆମେ ବାହାରିଲୁ। ଚାଲ।
ଏଇ ଯେ
ଏ ଭାଇନା ଘର ମଟନ ଦୋକାନଟା ଆଉ।
Famous.
Mutton shop, number 1 mutton. ଆଉ ହଉ ଭାଇ, ରହିଲୁ। ଚାଲ, ତ ଆମେ ବାହାରିଲୁ, ଚାଲ ଯିବା। ବାଟରୁ କୋଉଠି ଟିକେ ବରଫ ନେଇକିରି ହଠାତ୍ କିନା ଚୁଙ୍ଗୁଡ଼ି ଟିକେ।
ଚୁଙ୍ଗୁଡ଼ି ଯିବନି? ଚୁଙ୍ଗୁଡ଼ି ବଡ ବଡ।
ହଁ, ଚୁଙ୍ଗୁଡ଼ି ଟିକେ ନେବା। ଚାଲ ଦେଖିବା କୋଉଠି ଚୁଙ୍ଗୁଡ଼ି ଟିକେ ନେଇକିରି ବାହାର ଯିବା ଆଉ।
ଦିଅ ଦିଅ, ବାଛି ଆଉ।
ମାଛ ତାକେ ନିଚ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆମକୁ ଟିକେ ମାଉସୀ ଟିକେ ବରଫ ଟିକେ ଦବ ହେଲା। ଆମେ ଟିକେ କୋଣାର୍କ ଯିବୁ ତ, ଟିକେ ରୋଷେଇ କରିବୁ।
ହଁ।
25ଟା ହବ, ହେଇଯିବ। 25 ପିସ୍ ହବ, ହେଇଯିବ।
ଏଇଟା ହେଲା ଟୋଟାଲ ନନଭେଜ୍ ମାର୍କେଟ। ଏଠି ଆମର ଚୁଙ୍ଗୁଡ଼ି ବଛା ଚାଲିଛି, ବିଶୁ ଏଠି ବାର୍ଗେନିଂ କରି ଚାଲିଛି। ଆଜ୍ଞା, ଆମର ଏବେ ଚୁଙ୍ଗୁଡ଼ି କିଣା ହେଇଗଲା, ମଟନ୍ କିଣା ହେଇଗଲା। ଏବେ ଆମେ ବାହାରିବୁ। ମାନେ ଟାଇମ୍ ଆସିବ ବୋଧେ 12:30 ପରେ ହେଲେ କି କେତେଟା ହେଲେ?
ଗୋଟେ ତ ଆଉ।
ଗୋଟେ ହେଲେ ଟାଇମ୍, ଗୋଟେ ହେଲେ ଆମର ମଟନ୍ ଚୁଙ୍ଗୁଡ଼ି ଏବେ କିଣା ହେଲା। ଆମେ ଯିବୁ କୋଣାର୍କ।
କଣଟା ଆଣିବୁ?
କୋଣାର୍କରେ ଯାଇକିରି ମାନେ ରୋଷେଇ ଫୋଷେଇ କରି ଖାଇଲା ବେଳକୁ କେତେବେଳେ ଅଚାନକ କହୁଛି, ଆଗୁଆ ପ୍ରୋଗ୍ରାମରେ ଅଚାନକ ଜିନିଷ। ଭାଇମାନେ ଦେଖୁଥାଅ କେମିତି ଆମର ପ୍ୟାକେଜ ହେଉଛି ବରଫ ତା।
ବରଫ।
ପାଗେଳା, ସେ ଜରି ସହ ସେମିତି ରଖିଥାନ୍ତୁ।
ଆଉ ରହିଲା।
ନା ଆଣେ ମଟନ୍, ନା ଆଣେ ମଟନ୍, ନା ଆଣେ ମଟନ୍, ନା ଆଣେ। ଆଉ ତା ଉପରେ ଜରି ଦେଇକି ତା ଉପରେ ବରଫ ପୁଣି। ଆଉ ମଟନ୍ ଖୋଲିବୁନି?
ନା, ମଟନ।
ମଟନ୍ଟା ରେଡ଼ି, ବରଫ ଉପରେ ଥୁଆ ହେଇଗଲା।
ଖୋଲା ଥାଉ ନା?
ହଁ, ସେମିତି ଥାଉ, ସେମିତି ଥାଉ। ତା ଏଇଟା ଘୋଡ଼େଇ ଦେ, ତାକୁ ଥୋଇଦେ, ତାକୁ ଥୋଇ। ତା ଏଇନା ଦେଖିପାରୁଥାଏ, ଆମେ ଏଇନେ ସିଧା ନିମାପଡ଼ା ରୋଡ଼ରେ ଚାଲିଲୁ। ପିପିଲିରୁ କଟିଗଲୁ ଆଡ଼ିକି ନିମାପଡ଼ା ରୋଡ଼ ଦେଇକିରି ଆମେ ଏଇନେ ସିଧା ଯିବୁ କୋଣାର୍କ। କୋଣାର୍କ ଦେଇକି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପାଖରେ ଦେଖିବୁ ଝାଉଣ ଫାଉଣ, ସମୁଦ୍ର କୂଳ ଦେଖିକି ରୋଷେଇ ଫୋଷେଇ କରିବୁ। ଆଉ ସବୁ ତ କିଣାକିଣି ସରିଗଲା ଆଉ। ହଁ, ସବୁ ତ କିଣାକିଣି ସରିଗଲା। ଆଉ ମାନେ ଖାଲି ଯିବା, ରୋଷେଇ ଫୋଷେଇ କରିବା, ଖିଆ ପିଆ କରିବା। ଚାଲ ଆଗକୁ ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ ହଉଛି ଆଗରେ। ତ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ, ନା ନାଇଁ? ହେଲା ଚନ୍ଦ୍ରଭାଗା। ଆଗକୁ ଯିବା, ଦେଖିବା କୋଉଠି ଗୋଟେ ଝାଉଣ ଦେଖିକି ରୋଷେଇ ଫୋଷେଇ କରିବା। ଆଉ ସେପଟେ ରହିଲା ସମୁଦ୍ର। ତ ଭାଇମାନେ, ଆମର ପୁରା ସ୍ପଟ୍ ରେଡ଼ି ହେଇଗଲା। ଏଇ ସ୍ପଟ୍ଟା ଆମକୁ ଭଲ ଲାଗୁଛି, ଏଇପଟେ କରିବା, କାହିଁକିନା ଆଗରେ ସମୁଦ୍ର ରହିଲା, ଗୋଟେ ଗାଡ଼ି ରହିଲା। ଏଠି ରୋଷେଇ ଫୋଷେଇ ହେଇଛି ଅଲରେଡ଼ି। ଏଇଠି ରୋଷେଇ ଫୋଷେଇ କରିବା ଆଉ, ନା ନାଇଁ? ଆଉ ଗାଡ଼ିରେ ସବୁ ଜିନିଷ ପତ୍ର ନେଇ ଆସିବା। ଏଠି ସମୁଦ୍ରଟା ରହିଲା, ଏଠି ରୋଷେଇ କରିବାକୁ ମଜା ଲାଗିବ ଆଉ ସମୁଦ୍ର ଭ୍ୟୁ ଆସିବ। ଏପଟେ ଗାଡ଼ି ବି ରହିଲା, ରେଡ଼ି ଆଉ।
ପେଟି ଆଣିଛୁ ଦେଖୁନୁ।
ରେଡ଼ି ପେଟି।
କରେଇ ସେଗୁଡ଼ା କ'ଣ ଗ୍ୟାସ୍,
ତାପରେ ପାଲ ଅଛି ତଳେ।
ସବୁ ଜିନିଷ ଆଇଛି ଏରି। ଆଉ ଚାଲ, ସେଠିକି ଯାଉଛି, ସେଠି ସବୁ ଦେଖାଉଛି। ଆଉ ହେ ଜାଗାରେ ସେଟଅପ୍ ପୁରା ଲଗେଇଦେଲୁ, ଯାଉଛୁ କାରରୁ ଆଣିକିରି ସବୁ ଜିନିଷ ନେଇକି ପଳେଇ ଆଇଦେଲୁ। ଏଇଠି କଡ଼ାକଡ଼ି ହେଇଗଲା, ରୋଷେଇ ସିଷ୍ଟମ୍ ରେଡ଼ି। ଆଗରେ ସମୁଦ୍ର,
ଏଇ
ଏଠି ରୋଷେଇ। ଆଉ
ସେ ଗାଣ୍ଡି।
କେମିତି କ'ଣ ଟେକିବି? ସେ ଧୁଆ ଧୁଇରେ ବ୍ୟସ୍ତ। ଆଉ
ଆରେ ଏ ଆସ୍ତେ ଲଗାରେ।
ପାଟି ବନ୍ଦ। ଆଜ୍ଞା, ଦେଖିପାରୁଛ, ଆମର ଚୁଲି ଲାଗିଗଲା। ଏ କ'ଣ ଗ୍ୟାସ୍ ବସିଲା ଆମର।
ହଣ୍ଡା ବସିଲା କାକା ହଣ୍ଡା।
ଏଟା ଟପ୍ଟା ବେ, ହଣ୍ଡା କୁଆଡ଼ୁ ଆଇଲା? ତ ବସି ପଇଲା। ପାଣି ଗରମ ହେଲେ ଚାଉଳ ଧୋଇକି ରଖିଛୁ, ପକେଇବା। ଆଉ ଆମେ 2 ଜଣ, ମୋଟରୁ 2 ଜଣ, ଆଉ କେହି ନାହିଁ। 2 ଜଣ ଆଇଛୁ। କିଲେ ମଟନ, କିଲେ ଚୁଙ୍ଗୁଡ଼ି, ଚାଉଳ ଅଧ କିଲେ।
ଠିଆ ହବ ତ ଆଉ କ'ଣ? ଏ 1.5 କିଲୋ ମଟନ ଖାଇବା ପିଲା ମୁଁ, ତୁ କ'ଣ ଗୋଟେ କହୁଛୁ?
1.5 କିଲେ?
ଆଉ 1.5 କିଲୋ ମଟନ ଖାଇବା ପିଲା ମୁଁ, କିଲେ ଆଣିକି କ'ଣ କହୁଛୁ? ଶୋଷି ଦେବି।
ମାନେ ମୁଁ ଯଦି ନ ଖାଏ ତତେ ନିଅଣ୍ଟ ନା, ଆହୁରି ଅଧ କିଲେ ଦରକାର ନା?
ମତେ ନିଅଣ୍ଟ, ସାହିରେ ବାଣ୍ଟ।
ହଉ ଚାଲ, ଆମର ଟିକେ ପାଣି ଫାଣି ଗରମ ହେଇଯାଉ, ଚାଉଳ ଫାଉଳ ପକେଇବା, ଚଲେଇବା ଆଗକୁ ପ୍ରୋସେସିଂ। ଆଉ
ଚାଉଳଟା ପଇଲା।
ଏଠି ପାଣି ଆମର ଗରମ ହେଇଗଲା, ଚାଉଳ ରେଡ଼ି ହେରେ ଚାଲିଲା।
Mutton, mutton, mutton.
ଭାତ ଆମର ଏବେ ହେଇ ଆସିଲେ ରେଡ଼ି। ସବୁ ସାଇଁ ସାଇଁ ଖେଳ। ଏପଟେ ଆମର ମୋଟା ଚଲେଇଛି, ହଳଦୀ ମିଶେଇ ଲାଗିଛି ମଟନ୍ ଦେହରେ। ସିଏ ମଟନ୍ ଦେହରେ ଲାଗିଛି। ଯଦି ଲୁଣ ଟିକେ ମିଶେଇ ଦେବୁ, ହଳଦୀ ରଖିଥା।
ମଟନ ସିନା ପିସ୍, ମଟନ ନଳି ପିସ୍, କଲିଜା।
ନଳି ପିସ୍, ଭାତ ଏବେ ରେଡ଼ି ହେଇଗଲା। ଭାତକୁ ଏବେ ଗଳା ଗଳି ପ୍ରୋସେସିଂ। ଭାତ ଏବେ ପୁରା ଗଳା ଗଳି ହେଇଗଲା, ରେଡ଼ି।
ହୁଁ, ଆଉ ଚୁଙ୍ଗୁଡ଼ି ପାଇଁ ରଖ।
ହଁ।
ଗୋଟା ମସଲା ଭାଇ ଆମର ସବୁ ପଡ଼ିଲା।
ତେଜପତ୍ର ଅଲରେଡ଼ି ସେ ମାନେ ଦେଇଥିଲା ଗୋଟା ମସଲା।
ଆମର 2 3ଟା ଖଣ୍ଡେ ପକାଇବ ନା।
କହିଲୁ ହେଲେ ଆଉ ପକଉଛି ଏତିକି ଖଣ୍ଡେ। ଆଉ
ଆମର ବର୍ତ୍ତମାନ ଭାଇଟା ଆମର ସବୁ ଭଜା ଭଜି ଷ୍ଟାର୍ଟ କରିଦେଲା।
ଗୁଜୁରାତି।
କୁଆଡ଼େ ପଳଉନି। ତେଣୁ ଏ ଭାଇମାନେ ଦେଖୁଥିବ, ଆମର ପିଆଜଟା ପଡ଼ିଲା, ଚାଲିଲା ପ୍ରୋସେସିଂ ବର୍ତ୍ତମାନ।
ହଁ, ପିଆଜ ଏବେ ରେଡ଼ି ହେଇଗଲା, ଅଦା ରସୁଣ ପଇଲା। ହଁ, ସେତିକି, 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 ସେତିକି। ହଁ, ପଇଲା ମିଟ୍ ମସଲା। ହଁ, ଏତିକି, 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 ଏତିକି। ପୁରା ରେଡ଼ି ହେଇ ଆସିଲେ।
କିଶୋର ଆଇନା ମଟନ ଅଲଗା ପ୍ରକାର ପକା।
ଏଇଟା ମଟନ ପଇଲା।
ଆମର ଚୁଙ୍ଗୁଡ଼ି ଚାଲିଲା ଧୁଆ ଧୁଇ, ଭଜା ହବ ଟିକେ।
ହଁ, ନାଇଁ ଆଉ ହଳଦୀ ହଳଦୀ ସବୁ
ମଟନ ମସଲା ପକେଇଦବା।
ନାଇଁ, ଚୁଙ୍ଗୁଡ଼ି ଦିହରେ ମଟନ ମସଲା ପଡ଼ିବ। ଏରେ ମନ ଇଚ୍ଛା ତା ମାନେ ରୋଷେଇ କାହାକୁ ଜଣା ନାହିଁ, ମନ ଇଚ୍ଛା ଆସିକି ଦି ଜଣ ଯାକ ଘାଣ୍ଟୁଛେ।
ହଳଦୀ ଆଉ ନାହିଁ, ଚୁଙ୍ଗୁଡ଼ି ପକେଇବେ।
ଆ ରୋଷେଇ ଜଣା ଥିଲା ଆମେ ହଳଦୀ ରଖିନଥାନ୍ତେ। ମନ ଇଚ୍ଛା ଘାଣ୍ଟିବା କଥା ଗୋଟେ ଆସିକିରି, ମଜା କରିବା କଥା ଗୋଟେ ଆସିକି ଆଉ ସମୁଦ୍ର କୂଳେ। ଆଉ ନା ଆକୁ ରୋଷେଇ ଜଣା ନା ମତେ ରୋଷେଇ ଜଣା। ଏଇଆକୁ ଆଣିଛୁ ଖାଇବୁ ବୋଲି।
ପୂଜା।
ରେଡ଼ି, ମଟନଟା ଘୋଡ଼େଇ ଦବା ଟିକେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ। ଭାଇ କିନ୍ତୁ ବହୁତ ଲେଟ୍ରେ ଆଇଲେ ନା?
ତଥାପି ଚଳିବ, 7ଟାରେ
ଆମେ ତ ଉଠୁଛେ 12ଟା ବେଳକୁ, ଆଉ ଆସିବୁ କେତେବେଳକୁ?
ଶୁଖିଲା ଶୁଖିଲା, ଆଉ ଟିକେ ଛାଡ଼ିବ ତେଲ ଆଉ।
ମୁଁ ତାକୁ ରୋଷେଇ କରୁଥିଲି, କେମିତି ଥିଲା ଏ ସାଇଟି ମାଇଟି ଲଗେଇ ସେ କେମିତି ତାକୁ କଲେ ଛେଞ୍ଚ ଧର।
ଭୁବନେଶ୍ୱର 4 ନମ୍ବର ମଟନ, 4 ନମ୍ବର ଚୁଙ୍ଗୁଡ଼ି ଆସିକି ଏଠି ହଉଛି ସେ ସି ବିଚ୍ ପାଖରେ, କୋଣାର୍କ ପାଖରେ।
କୋଣାର୍କ ପାଖରେ ହଉଛି।
ପୁଣି ସମୁଦ୍ର ଆଗରେ।
ସମୁଦ୍ର
ପ୍ରକାର ଆନନ୍ଦ ଆପଣମାନେ ହିଁ ଜାଣିପାରୁଥିବେ।
ଏଇଟା କିନ୍ତୁ ପ୍ଲେସଟା ଗୋଟେ ବଢ଼ିଆ ପ୍ଲେସ୍ ନା।
ଆଉ
ବିଶୁ ମଟନ କଷିଲେ ହେଇଛି। ଆଉ ଏପଟେ ଦେଖେ ବିଶୁ, ଦେଖେ କେତେ ଗାତ ହେଇଛି, କଙ୍କଡ଼ା କେଡ଼େ କେଡ଼େ ଗାତ କରିଛି।
ଆଉ କଙ୍କଡ଼ା ବି ବାହାରିବ ଭଜା ହେଇକି ଆଉ।
କଙ୍କଡ଼ା ବାହାରିଲେ ଆଜି ଖାଇଦେବୁ। ପ୍ଲେସଟା ଦେଖ କୋଳା ହେଇଛି।
ବର୍ତ୍ତମାନ ଭାଇ ଆମର ଯୋଉ ସ୍ପେଶାଲ ଦହି ପୁରା
ଚର୍ବି ଚର୍ବି ବୋଇଲା।
ମାଲଟା ପଇଲା ବର୍ତ୍ତମାନ।
ମଟନ କଷା ସରିଲା ପରେ ପଇଲା ଚର୍ବିଟା, ତାପରେ ପାଣି ଦିଆ ହେଇଯିବ, ଆଳୁ ଫାଳୁ ପଡ଼ିକି ରେଡ଼ି ହେଇଯିବ ଆଉ ନା।
ପୁରା ମହୁ, ପୁରା ମହୁ।
ଏବାର ପାଣି ଦିଆହେଲା ଆଉ ରେଡ଼ି। ଆଳୁ ଆଳୁ ପଇଲା ଆଳୁ। ତା ସମୁଦ୍ରକୁ
ଏ ମଟନକୁ ଏ ପୁରା ମନ ରହିଯିବ ଯୁଗ ଯୁଗ।
ଏଇ ତାକୁ ଛାଡ଼ିଦେ, ଛାଡ଼ିଦେ, ତାକୁ ଛାଡ଼ିଦେ। ତା ମନକୁ ପାଇଲାନି, ଗଲା ନାଇଁ ଯାଉଛି ଏଇଠି ଗୋଟେ ଦୋକାନ ଅଛି ଆମର ଚନ୍ଦ୍ରଭାଗା ତ ଏଇଠିକି ନା।
ହଳଦୀ ଟିକେ।
ଟିକେ ହଳଦୀ ଟିକେ ନେଇକି ଆଇଲେ ସେଥିରେ ସେ
ପାଣି ବୋତଲ, ହଳଦୀ।
ପାଣି ବୋତଲ, ହଳଦୀ ନେଇକି
ଆଇଲା, ବର୍ତ୍ତମାନ ପକିଆ ହେଲା।
ଯାଇକି ଲାଗି ପଡ଼ିକି କୁଆଡ଼େ ହଳଦୀ ନେଇକି ଆଇଲା, ସେ ଚୁଙ୍ଗୁଡ଼ି ପକେଇବ, ଯାହା ହଉଛି ହଉ। ସେ ଡାଳେ।
ନହେଲେ ହବନି ଆଉ।
ରେଡ଼ି। ଆକ୍ଚୁଆଲି ତାକୁ ରୋଷେଇ ଜଣା ନାହିଁ କି ମୋତେ ବି ରୋଷେଇ ଜଣା ନାହିଁ। ମଟନ ପୁରା ଫୁଟିକି ରେଡ଼ି ଆଉ ନା।
ରୋଗନଟା ଆସିଲାଣି। ପୁରା ତୁଳା ହବ ନା। ଚିଙ୍ଗୁଡ଼ି ପାଇଁ ସେଟଅପ୍ଟା ବସିଲା।
ଚୁଙ୍ଗୁଡ଼ି କେଡ ବଡ଼ କରେଇ ସେ ନେଇକି ଆଇଛି।
ତ ନା ଆମର ଚୁଙ୍ଗୁଡ଼ି ପାଇଁ ତେଲଟା ପଇଲା ଏଠି। ଅନ୍ଧାର ବି ହେଇଗଲାଣି।
ଦେଖା ଆଡ଼େ।
ଅନ୍ଧାର ହେଇଗଲାଣି। ସବୁ ପକା। ଭାଇମାନେ, ଫାଇନାଲି ଆମର ଚୁଙ୍ଗୁଡ଼ିଟା ପଡ଼ିଗଲା। ଫ୍ଲେମ୍ କମ୍ କର, ଏ ପୋଡ଼ିଯିବ ନହେଲେ, ଏ ଟିକେ ସିଝିବ।
ଚୁଙ୍ଗୁଡ଼ି ହେଇକି ରେଡ଼ି ହେଇଗଲେ। ବିଶୁ ଗୋଟେ ଖାଇସାରିଲେ ଅଲରେଡ଼ି, କୁଆଡ଼େ ଗୋଟେ ସାଡ଼େ ଯାଉଛି। ଚୁଙ୍ଗୁଡ଼ି ହେଇଗଲେ, ସବୁ ହେଇଗଲେ ଆଉ ଚୁଙ୍ଗୁଡ଼ି ଏବେ ରେଡ଼ି। କଡ଼ାକଡ଼ି କଲେ, ସେ କରେଇ ଫରେଇ ଲଗେଇ ସାରିଲେ, ରେଡ଼ି ଆଉ ହେଇଗଲା। ଯାହା ହଉ, ସନ୍ଧ୍ୟା ହଉ ହଉ ଆମର ସବୁ ସଇଲା ନା।
ଆଉ
ଏ କରେଇଟା କ'ଣ କରିଛୁ କିରେ ତୁ? ଚୁଙ୍ଗୁଡ଼ି ବାଜିଛି ମନ ଲଗେଇକି ଆଉ ରେଡ଼ି। କରେଇଟା କାଢ଼େ।
A few minutes later.
ଭାତ ଖାସ୍ତା।
ମତେ ଏତେ ଦେ ନା, ମୁଁ ଏତେ ଖାଇପାରିବିନି। ଅଲରେଡ଼ି ଚୁଙ୍ଗୁଡ଼ି ସେ ସମୁଦ୍ର କୂଳରେ ବୁଲି ବୁଲି ଆମେ ଖାଇସାରିଲୁ ନା ନାଇଁ?
ଆଉ ବାକି ଅଛି ଆଉ।
ଆଉ ଟିକେ ଜଲ୍ଦି ଆସିବାର ଥିଲା ନା ବିଶୁ?
ଆଉ ନଳି ପିସ୍।
ହଁ, ନଳି। କଲିଜା ଦେଇଚୁଟି ମତେ। ମତେ ଏତେ ଦେ ନା, ମୁଁ ଏତେ ଖାଇପାରିବିନି। କେଯାଇ ଗଦେଇଲୁ ତୁ ଜାଣିଛୁ ଟି?
କଲିଜା ନା।
ଦିନରୁ ମଟନ ବଇଛି, ରାତି ହେଇଗଲା ଆଉ କଣ। ଦେଖି କେମିତି ଲାଗୁଛି।
ପୁରା ତୁଳା ନମ୍ବର ୱାନ୍। ଓହୋ, ସିନା ପିସ୍। ପୁରା ମହୁ। ଏ ନଳି ପିସ୍ ଦେଖା କେମିତି ଖାଉଛନ୍ତି। ଓ ଆଉ ଚୁଚୁମୁନ।
ପୁରା ଗରମ ଗରମ।
ରସଟା ଏଇଟା, ଏ ପୁରା ରସ। ଆଉ ତାହେଲେ ପୁରା ଖାଲି।
ଗଲା।
ଫୋପଡ଼ା।
ରହିଯା ରହିଯା, ତା ଦେହରେ ମିଶା, ତା ଦେହରେ ମିଶା। ଏଠି ବିଶୁ, ଆ ଦେହରେ ମିଶେଇ ଦେ। ହଁ, ଯୋଉ କୁକୁର ଫୁକୁର ଅଛନ୍ତି ସବୁ ଖାଇଦେବେ। ତା ଦେହରେ ସବୁ ମିଶେଇ ଦେ। ହଁ, ମିଶେଇ ଦେ। ଏଠି ଗୋଟେ ପତ୍ରରେ ଦେଇଦେ, କୁକୁର ଫୁକୁର ସବୁ ଖାଇଦେବେ। ହଁ, ଏ ଦେଇଦେ, ସେ ସବୁ ବୁଲତେ। ଆ ଆ ଆ ଆ ଏମିତି ହଠାତ୍ ହେଇକିରି ହଠାତ୍ ଏମିତିଆ ପ୍ରୋଗ୍ରାମ ହେଲେ ଏମିତିଆ ହୁଏ ଦିନରୁ ରାତି। ଆଉ ତାକୁ ବାଡ଼ିକି ଦେଇଦେଲୁ, ସେ ତାର ଖାଉଛି।
ଏଇ ଦେଖ।
ଆଡ଼ିକି ଆଡ଼େ ବିଶୁ, ଆରେ ଭାସିଯିବ ବିଶୁ। ସମୁଦ୍ରରେ ଆଡ଼ିଛି ଦହି ବୋଲି ତାକୁ ଆଉ ଆଡ଼ିକି ଆଡ଼େ ରଖ। ହଁ।
ଏଇଟା ଥର।
ହଁ, ସମୁଦ୍ରରେ ନେଇକି ଆଇଛି ଧୋଇବା, ତାକୁ କ'ଣ କହିବ? ସମୁଦ୍ର ବାଲିରେ ଏଇନେ ପୁରା ଲୁଣି ଦିଆଇକି ଧୁଆ ଧୁଇ ଚାଲିଛି, ଯାହା ହଉଛି ଆଉ। ନା ନାଇଁ, ସେଇଠି ଧୁଆ ଧୁଇ ଚାଲିଛି। ଏ ବୋପା ମା, ପାଣି ମାଡ଼ି ଆଇଲା। ପହଞ୍ଚିଗଲୁ ଆର୍ତ୍ତବନ୍ଧୁ ସାହୁଙ୍କ ମିଠା ଦୋକାନ, ନିମାପଡ଼ା ଛେନା ଝିଲ୍ଲିରେ। ଟିକେ ଗଲା ବେଳକୁ ଛେନା ଫେନା ଝିଲ୍ଲି ଟିକେ ଖାଇଦେଇକି ଯିବା। ଛେନା ଝିଲ୍ଲି ଟିକେ ନେଇକି ବାହାରିଯିବା। ଦେଖିପାରୁଥାଏ, ଆମେ ନିମାପଡ଼ା ଆସି ପହଞ୍ଚିଗଲୁ ବର୍ତ୍ତମାନ ଆର୍ତ୍ତବନ୍ଧୁ ଛେନା ଝିଲ୍ଲି ଦୋକାନରେ। ଛେନା ଝିଲ୍ଲି ଟିକେ ନେଇକି ବାହାରିଯିବା। ଏମିତି ଚାଲା, ଯାହା ଯେମିତି ହେଇଛି, ଯାହା ଯାହା ଲାଗିବ ଭିଡ଼ିଓରେ ଆଉ।
ଆର ମାସ 30 ତାରିଖ।
ଆର ମାସରେ ପୁଣି ଦେଖା ହବା।